ସମ୍ପୂର୍ଣ୍ଣ ଖବରକୁ ଆସିବା। ସରାଙ୍ଗ ଆଇଜିଆଇଟି କଲେଜରେ ଉତ୍ତେଜନା, ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ବିବାଦ ଉଗ୍ର ରୂପ ନେଇଛି। ବିଳମ୍ବିତ ରାତିରେ ଶେଷ ବର୍ଷ ଛାତ୍ରଙ୍କ ଆକ୍ରମଣରେ ତୃତୀୟ ବର୍ଷ ଛାତ୍ର ଆହତ ହୋଇଥିବା ଅଭିଯୋଗ ହେଉଛି। ଗତକାଲି ଫୁଟବଲ ଖେଳକୁ ନେଇ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଏବଂ ପରେ ହାତାହାତି ହୋଇଥିଲା। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟ ଗୋଷ୍ଠୀର ଛାତ୍ରଙ୍କୁ ବୁଝାସୁଝା କରିଥିଲେ। ପୁଣି ବିଳମ୍ବିତ ରାତିରେ ତୃତୀୟ ବର୍ଷର ଛାତ୍ର ରହୁଥିବା ଭାସ୍କର ହଷ୍ଟେଲ ଉପରକୁ ବୋତଲ ମାଡ଼ ସହିତ ହଷ୍ଟେଲରେ ପଶି ଭଙ୍ଗାରୁଜା ହୋଇଛି ଏବଂ ଏଥିରେ ଦୁଇଟି ବାଇକ୍ ଭାଙ୍ଗିଛି ଏବଂ କିଛି ଛାତ୍ର ଆହତ ହୋଇଛନ୍ତି। ଗଣ୍ଡଗୋଳ ବଢ଼ିବା ଆଶଙ୍କାରେ କଲେଜରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏଥିସହିତ ବ୍ରାହ୍ମଣ, ଭାସ୍କର ଏବଂ ସୂର୍ଯ୍ୟ ହଷ୍ଟେଲକୁ ତୁରନ୍ତ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପୋଲିସ ଓ କଲେଜ ପ୍ରଶାସନର ଉପସ୍ଥିତିରେ ହଷ୍ଟେଲ କ୍ୟାମ୍ପସ ଖାଲି କରାଯାଉଛି।
କେସ୍ କମ୍ପ୍ରମାଇଜ୍ ହେଇଥିଲା। ତାପରେ ସବୁ ଛୁଆ ହଷ୍ଟେଲକୁ ଯାଇଥିଲେ, ହଷ୍ଟେଲ ଯାଇକି ଖାଇକି ଶୋଇଥିଲେ। ସେ ଲେଟ୍ ନାଇଟ୍ ହେବ, ପାଖାପାଖି 10:30 କି 12ଟା ପରେ ହେବ, ଫାଇନାଲ୍ ଇୟର୍ସ ମାନେ ସଡନଲି ସାଇଡ଼୍ ହଷ୍ଟେଲ, ଯେଉଁଟା ଫାଇନାଲ୍ ଇୟର୍ ହଷ୍ଟେଲ ଅଛି ଆମର, ଛାତ ଉପରୁ ମଦ ବୋତଲ ଫୋପାଡ଼ିବା ଆରମ୍ଭ କଲେ। ଗୋଟେ ନାହିଁ, ଦୁଇଟା ନାହିଁ, ବହୁତ ସାରା ମଦ ବୋତଲ ପଡ଼ିଲା। ଆମ ଏଇ ଭିତରେ 15ରୁ 20 ଜଣ ପିଲା ଆହତ ହେଇଛନ୍ତି, ଆଉ ଟିକେ ଦୀର୍ଘ ଭାବରେ ଆହତ ହେବାକୁ ଗଲେ 10 ଜଣ ଖଣ୍ଡେ ପିଲା ଆହତ ହେଇଛନ୍ତି।
ସେ ଫୁଟବଲ ଖେଳରେ ନେଇ ଗୋଟେ ଗଣ୍ଡଗୋଳ ହେଇଥିଲା, କିନ୍ତୁ ସେଇ ଗଣ୍ଡଗୋଳରେ ଉଭୟ ଦଳର ଛାତ୍ରମାନଙ୍କୁ ଡାକି ଆମେ ସମାଧାନ କରିଦେଇଥିଲୁ। କିନ୍ତୁ ପୁଣି ରାତିରେ କୌଣସି କାରଣବଶତଃ ଉଭୟ ଗୋଷ୍ଠୀର ପିଲାମାନେ ଏଗେନ୍ ଏକାଠି ହେଇ ବିଶୃଙ୍ଖଳ ହେଲେ। ସୋ ଆମେ ପୋଲିସ ପ୍ରଶାସନକୁ ଜଣେଇଲୁ।
ତରୁଣ ଦାସ ଆମ ପ୍ରତିନିଧି ରହୁଛନ୍ତି ବର୍ତ୍ତମାନ ଆମ ସହିତ। ତରୁଣ, ଏ ପୁରା ଘଟଣା ଉପରେ ଟିକେ ବିସ୍ତୃତ ତଥ୍ୟ ଚାହିଁବୁ। ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଯାହା ସୂଚନା ରହୁଛି, ପୋଲିସ ଏବଂ କଲେଜ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ହଷ୍ଟେଲ ଖାଲି କରାଯାଉଛି, କ୍ୟାମ୍ପସ ଖାଲି କରାଯାଉଛି। ପୁରା ସ୍ଥିତି କ'ଣ ଏବେ?
ହଁ, ଦେଖନ୍ତୁ ମୌସୁମୀ, ଯାହାକି ସରାଙ୍ଗ ଆଇଜିଆଇଟିରେ ଯାହାକି ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେଇଥିଲା, ଯାହାକି ସଂଘର୍ଷରେ ସେଥିରେ 7ରୁ 8 ଜଣ ଯାହାକି ଛୁଆ ଆହତ ହୋଇଛନ୍ତି, ଯାହାକି ତାଳଚେର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏପଟେ ଦେଖିବା ଯଦି ଦୁଇଟି ବାଇକ୍ ଭାଙ୍ଗି, ଯାହାକି ସେମାନଙ୍କର ତୃତୀୟ ବର୍ଷ ଛାତ୍ର, ସେମାନଙ୍କର ବାଇକ୍ ଭାଙ୍ଗିଛି, ଯାହା ସେ ସିଧାସଳଖ ଅଭିଯୋଗ କରୁଛନ୍ତି। ଯାହାକି ଚତୁର୍ଥ ବର୍ଷ ଛାତ୍ରମାନଙ୍କ ଆକ୍ରମଣ କରିଛନ୍ତି ବୋଲି ସେମାନେ ସିଧାସଳଖ ଅଭିଯୋଗ କରୁଛନ୍ତି। ଏ ନେଇ ପୋଲିସ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି ଏବଂ ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ହଷ୍ଟେଲ ଯୋଉ ଅଛନ୍ତି, ତିନିଟି ହଷ୍ଟେଲ ରହୁଛି, ବ୍ରହ୍ମେଶ୍ୱର, ଭାସ୍କର ଏବଂ ସୂର୍ୟା ହଷ୍ଟେଲ, ତିନିଟି ହଷ୍ଟେଲ, ବଏଜ ହଷ୍ଟେଲ ଛାତ୍ରମାନଙ୍କୁ ସବୁ ବାହାର କରିଦିଆଯାଇଛି, ଯାହାକି ସେମାନେ ଆଉ ଯେମିତି ଝଗଡ଼ା ଝାଣ୍ଟି ନ ହବ ଏବଂ ଝଗଡ଼ା ଶାନ୍ତ ହେବା ପରେ ସେମାନଙ୍କୁ ପୁଣି ହଷ୍ଟେଲକୁ ଆସିବେ ବୋଲି ଯାହା ନିର୍ଦ୍ଦେଶ ଦିଆଯାଇଛି, ଯାହା ଚିଠି କରାହେଇଛି। ତେବେ ଏବେ ଦେଖିବା ଛାତ୍ରଛାତ୍ରୀମାନେ ଯେହେତୁ ଏଠି କୋଭିଡର ସମୟ, ତେଣୁ ସେ ଘରକୁ ଯିବାଟା କେତେ ସମ୍ଭବ? ତେଣୁ ସେମାନେ ବି ଅଡି ବସୁଛନ୍ତି, ଯାହାକି ଫାଇନାଲ ଇୟର ଛୁଆମାନେ ଯାହାକି ଅଡି ବସୁଛନ୍ତି, ଡାଇରେକ୍ଟରଙ୍କ ବାସଭବନ ଆଗରେ ଅଡି ବସୁଛନ୍ତି, ଯେହେତୁ କୋଭିଡ ଟେଷ୍ଟ ହେଇନି, ଆମେ କିଭଳି ଭାବେ ଘରକୁ ଯିବୁ? ଯେହେତୁ ଏଠି ରାଜ୍ୟ ତଥା ରାଜ୍ୟ ବାହାରୁ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, ତେଣୁ ସେ ଯୋଗୁଁ ସେମାନେ ଅମଙ୍ଗ ହଉଛନ୍ତି। କିଛି ଛାତ୍ର ଯାହାକି ଡାଇରେକ୍ଟରଙ୍କ ବାସଭବନ ଆଗରେ ବସୁଛନ୍ତି, ବର୍ତ୍ତମାନ ସୁଦ୍ଧା ବସୁଛନ୍ତି। ଏପଟେ ପୋଲିସ ଘଟଣାସ୍ଥଳ ପହଞ୍ଚି ଏପଟେ ବୁଝାସୁଝା କରୁଛନ୍ତି, କିନ୍ତୁ ବର୍ତ୍ତମାନ ସେଥିରେ ଅମଙ୍ଗ ଅଛନ୍ତି ଛାତ୍ରଛାତ୍ରୀ।
ବିଲକୁଲ ତରୁଣ, ଦୁଇ ଗୋଷ୍ଠୀ ଛାତ୍ରଙ୍କ ମଧ୍ୟରେ ଇଏ ଗଣ୍ଡଗୋଳ ଘଟିଲା ଏବଂ ଏଥିରେ ଦୁଇଟି ବାଇକ୍ ମଧ୍ୟ ନଷ୍ଟ ହୋଇଛି, ଅନେକ ପିଲା ଆହତ ମଧ୍ୟ ହୋଇଛନ୍ତି। ତ ଇଏ କାରଣ ତ ଯାହା କୁହାଯାଉଛି ଫୁଟବଲ ଖେଳକୁ କେନ୍ଦ୍ର କରି ହେଇଥିଲା, କିନ୍ତୁ ଯେଉଁମାନେ ଆକ୍ରମଣ ପ୍ରତିଆକ୍ରମଣ କରିଥିଲେ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି? କାହିଁକିନା ଏ ପ୍ରକାର ସ୍ଥିତିରେ ଯେତେବେଳେ କି କୋଭିଡର କଟକଣା ବଳବତ୍ତର ରହିଛି ସବୁଆଡ଼େ, ପିଲାମାନେ ତୁରନ୍ତ ଘରକୁ ଫେରିଯିବା ଏବଂ ଘରକୁ ଯେଉଁମାନେ, ଆପଣ ଯାହା କହୁଛନ୍ତି କି ପିଲାମାନେ ଅଡ଼ି ବସୁଛନ୍ତି କି କୋଭିଡ ଟେଷ୍ଟ ହେଇନି, ଆମେ ଘରକୁ କେମିତି ଯିବୁ, ଇଏ ଅନେକ ଗୁଡ଼ିଏ ମଧ୍ୟ ୟା ସହିତ ସମସ୍ୟା ମଧ୍ୟ ଯୋଡ଼ି ହେଇ ରହୁଛି। ତ ଯେଉଁ ପିଲାମାନେ ଇଏ ପୁରା କାମ କରିଛନ୍ତି ବା ଏ ଘଟଣାକୁ ଘଟେଇଛନ୍ତି, ସେମାନଙ୍କୁ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି?
ହଁ, ଦେଖନ୍ତୁ, ଯେହେତୁ ଏ ବିଳମ୍ବିତ ରାତିରେ ଘଟଣାଟି ଘଟିଥିଲା, ଯାହାକି 1:30ରୁ 2ଟା ଭିତରେ ଘଟଣା ଘଟିଥିଲା, ତେଣୁ କୋଉ ପିଲା ଏହାକୁ ଆକ୍ରମଣ କରିଛନ୍ତି ଏବଂ କିଏ ଆକ୍ରମଣ ହେଇଛନ୍ତି ତାର କିଛି ସଠିକ ସୂଚନା ନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି, ଯାହାକି ଚତୁର୍ଥ ବର୍ଷ ବା ଶେଷ ବର୍ଷ ଯୋଉ ଛାତ୍ରମାନେ, ସେମାନେ ଆସିକି ଭାସ୍କର ହଷ୍ଟେଲରେ ଯୋଉ ଥାର୍ଡ ଇୟର ପିଲା ରହୁଛନ୍ତି ତାଙ୍କ ଉପରେ ଆକ୍ରମଣ କରିଥିଲେ। ତେଣୁ ଡାଇରେକ୍ଟର ସହ ଆମେ ଯାହା କଥା ହଉଥିଲୁ, ସେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଫାଇଣ୍ଡ ଆଉଟ୍ କରିବେ ବା ଚିହ୍ନଟ କରିବେ, ଚିହ୍ନଟ କଲା ପରେ ଯାହା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା କହିଛନ୍ତି ମୌସୁମୀ।
ବିଲକୁଲ, ବହୁତ ଧନ୍ୟବାଦ ତରୁଣ ସମସ୍ତ ସୂଚନା ପାଇଁ। ତରୁଣ ଦାସ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନରେ ଏବଂ ଅଧିକ ଅପଡେଟ୍ ଆମକୁ ଏ ଖବର ଉପରେ ଦେଉଥିଲେ।